Hello, hi everyone, welcome to my kitchen again. ମୁଁ ସବୁବେଳେ ଯେମିତି ଓଡ଼ିଆ ଖାନା ଆପଣମାନଙ୍କ ପାଇଁ ଆଣିକି ଆସିଥାଏ, ସେମିତି ଆଜି ଆଉ ଗୋଟେ ଥାଳି ଯାହାର ରେସିପି ଆପଣମାନଙ୍କୁ ଦେଖିବାକୁ ଯାଉଛି। ଭାତ, ଡାଲି, ଭଜା, ତରକାରୀ ଏସବୁ କରିକି, ଖଟା ଏମିତି ସବୁ କରିକି ମୁଁ ପ୍ରାୟ ଦେଖେଇଥାଏ। ଯେହେତୁ ମୁଁ ଓଡ଼ିଆରେ ମୋର ରେସିପି ପୋଷ୍ଟ କରିଥାଏ, ସେଥିପାଇଁ ଓଡ଼ିଆ ଖାନା ଦେଖେଇଥାଏ। ଯଦିଓ ମୁଁ ଟିକେ ବାହାରର ଖାନା ବି ଖାଇବାକୁ ଭଲ ପାଏ ଆଉ ଦେଖେଇବାକୁ ବା ରୋଷେଇ କରିବାକୁ ଭଲ ପାଏ, କିନ୍ତୁ ଯେହେତୁ ଓଡ଼ିଆ ଚ୍ୟାନେଲ୍ ମୋର ଏଇଟା, ତେଣୁ ମୁଁ ଟିକେ ଓଡ଼ିଆ ଖାନା ଟିକେ ପ୍ରିଫରେବଲି ବେଶୀ ଦେଖେଇଥାଏ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଭଲ ନ ଲାଗେ, ନ ଲାଗିଥାଇପାରେ, କିନ୍ତୁ ଖାଇବାକୁ ମୁଁ ଟିକେ ହେଲ୍ଦି ବନାଏ, ଟିକେ ଟେଷ୍ଟି ବନାଏ। ଆପଣମାନେ ଖାଲି ଲୁକ୍ରୁ ଅବଶ୍ୟ ଜଣା ପଡ଼େନି ରୋଷେଇ କେମିତି ହେଇଥାଏ, କିନ୍ତୁ ଟିକେ ହେଲ୍ଦି ବନେଇବା, ମୋତେ ଟିକେ ଖାଇବା ଭଲ ହେଲ୍ଦି ଆଉ ଟିକେ ଡିଫରେଣ୍ଟ ଟାଇପ୍ର ବନେଇବାକୁ ମୋତେ ଭଲ ଲାଗେ। ସେଇ ଭାତ ଡାଲମାକୁ ଟିକେ ଅଲଗା ପ୍ରକାରର ମୁଁ ବନାଏ। ସବୁଦିନ ସେମିତି ଖାଲି ଖାଲି ଭାତ ବା ଡାଲମା ଆଉ ଯେମିତି ଆମେ କରିଥାଏ, ବିଭିନ୍ନ ପ୍ରକାର ରୁଟି ବି ମୋତେ କରିବାକୁ ବହୁତ ଭଲ ଲାଗେ। ବହୁତ ପ୍ରକାର ରୁଟି ମୁଁ କରିଥାଏ। ତେଣୁ ଏମିତି ଆଜି ବି ମୁଁ ସେମିତି ଭାତ କରିଛି, ଯାହାର ରେସିପି ଆପଣ ମାନେ ଦେଖିପାରିଲେ। ଏମିତି ଡାଲମା, ବୁଟ ଡାଲିରେ ମୁଁ ଡାଲମା କରିଛି, ଅମୃତଭଣ୍ଡା, ଟମାଟୋ, ପିଆଜ, ଯେମିତି ଆପଣମାନେ ନର୍ମାଲ କରନ୍ତି। ମୁଁ ଦେଖେଇବାର କାରଣ ହେଲା ଏସବୁ ରୋଷେଇ, କାହିଁକିନା ଆମେ ଅତି ସହଜ ଉପାୟରେ ଓଡ଼ିଆ ଖାନା, ଯେଉଁଟାକି ଆମେ ପ୍ରାୟ ସବୁଦିନ ଯେଉଁଟା ଆମେ ବ୍ୟବହାର କରିଥାଏ, ସେମିତିଆ ଖାନା ମୁଁ ଦେଖାଏ। ଆପଣମାନେ ବି ଏମିତି କରୁଥିବେ। ସେମିତି କିଛି ବହୁତ ବଡ଼ ରେସିପି ମୁଁ ଦେଖାଏନି, କିନ୍ତୁ ହେଲ୍ଦି ଖାଇବାକୁ ହେଲ୍ଦି ବନେଇବା, କେମିତି ଭେଜିଟେବୁଲ୍ ନନଭେଜ୍ ସବୁ ଏକା ସାଙ୍ଗରେ ଖାଇବା, ଏମିତି ସବୁ କରିକି ଦେଖାଏ ମୁଁ। ତ ଆପଣମାନଙ୍କୁ ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଥିବ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ମୋତେ ନିଶ୍ଚୟ କହିବେ ଯେ କେମିତି ଖାଇବା ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ମୁଁ ଅଲଗା ଷ୍ଟେଟ୍ର ଖାଇବା ବି ଜାଣିଛି ବା ଦେଖେଇବାକୁ ଭଲ ପାଏ। ବେଳେବେଳେ ମୁଁ ଗୁଜୁରାଟୀ ଥାଳି ବା ମହାରାଷ୍ଟ୍ରିଆନ୍ ଥାଳି ଏସବୁ ଦେଖିବାକୁ ମୋତେ ଇଚ୍ଛା ଥାଏ, କିନ୍ତୁ ଯେହେତୁ ମୁଁ ଓଡ଼ିଆ ଚ୍ୟାନେଲ୍, ସେଥିପାଇଁ ମୁଁ ଓଡ଼ିଆ ଖାନା ପ୍ରାୟ ଦେଖେଇଥାଏ। ତ ଆଜି ମୁଁ ଟିକେ ରେସିପି ଉପରେ ବେଶୀ କିଛି କହୁନି। ଆପଣମାନେ ତ ରେସିପି ସବୁ ଓଡ଼ିଆ ରେସିପି ଦେଖିକି ଜାଣିପାରୁଥିବେ। ତେଣୁ ସେଇଥିପାଇଁ ମୁଁ ଏସବୁ ଜିନିଷ ଟିକେ ଆପଣମାନଙ୍କ ଆଗରେ ଆଜି କହୁଛି। ଯେତେବେଳେ ମୁଁ ପ୍ରଥମେ ଓଡ଼ିଆ ଚ୍ୟାନେଲ୍ ଆରମ୍ଭ କଲି, ସେତେବେଳେ ମୁଁ ଭାବୁଥିଲି ହିନ୍ଦୀରେ ମୁଁ ଚ୍ୟାନେଲ୍ କରିବି, କିନ୍ତୁ ମୋତେ ଲାଗିଲା ଯେ ଓଡ଼ିଆ ରେସିପି କେତେଟା ଅଛି ବା ଖାଇବା ଯେଉଁଟାକି ସମସ୍ତେ ଆମେ ଜାଣିଲେ ବି ସେଇଟା ଆଉ ଟିକେ କେମିତି ରିଭାଇଜ୍ କଲା ଭଳିଆ ଯଦି ମୁଁ ଦେଖେଇ ପାରିବି, ତାହେଲେ ସମସ୍ତଙ୍କୁ ଭଲ ଲାଗିବ। ଏମିତି ଭାବିକି ମୁଁ ଓଡ଼ିଆରେ ଚ୍ୟାନେଲ୍ ଆରମ୍ଭ କଲି, ନହେଲେ ପ୍ରକୃତରେ ମୁଁ ହିନ୍ଦୀରେ କରିବାକୁ ଯାଉଥିଲି। କିନ୍ତୁ ବହୁତ ଜଣ ଦେଖିଲି ଓଡ଼ିଆରେ ବି ଭଲ ଭଲ ରେସିପି ଦେଖାଉଛନ୍ତି ଆଉ ଲୋକ ବି ଦେଖୁଛନ୍ତି, ସେଥିପାଇଁ ମୁଁ ଓଡ଼ିଆ ଚ୍ୟାନେଲ୍ ଦେଖିଛି ବା ଦେଖୁଥିଲି ବା ଆପଣମାନଙ୍କୁ ଦେଖେଇଲି। ଏମିତି କେତେଟା ରେସିପି ଯେଉଁଟାକି ଆମେ ସବୁବେଳେ କରିଥାଏ, ମୁଁ ସେମିତି ରେସିପି ଆପଣମାନଙ୍କୁ ଦେଖାଏ। ଯଦିଓ ଆପଣଙ୍କୁ କିଛି ନୂଆ ଲାଗୁନଥିବ, ତଥାପି ମୋ ପ୍ରୋସେସ୍ ଟିକେ ଯେହେତୁ ଅଲଗା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରେ। ଏଇଟା ବି ଆଜି ଗୋଟେ ନନଭେଜ୍ର ଚିଙ୍ଗୁଡ଼ି ଗୋଟେ ଫ୍ରାଏ କରିଛି, ଯେଉଁଟାକି ପୁରା ଆଗ ମୁଁ ମ୍ୟାରିନେଟ୍ କରିଦେଇଛି, ତାପରେ ତାକୁ ଫ୍ରାଏ କରିବି। ମୋର ରୋଷେଇର ମୁଁ ଗୋଟେ କେମିତି କରେ ଯେ କେମିତି ଜଲ୍ଦି ହେଇପାରିବ। ବହୁତ ସମୟ କିଚେନରେ ରହିକି ରୋଷେଇ କରିବାକୁ ମୋତେ ଭଲ ଲାଗେନି, ତେଣୁ ମୁଁ ମସଲା ବି ଏକା ସାଙ୍ଗରେ ଫ୍ରାଏ କରିକି ରଖିଥାଏ। ବିଭିନ୍ନ ପ୍ରକାର ଜିନିଷ ଆଗରୁ ମୁଁ କରିକି ରଖିଥାଏ, ଯେଉଁଟାକି ମୋତେ ରୋଷେଇ ବହୁତ କମ୍ ସମୟ ଲାଗିବ। ଏଇଟା ଦେଖନ୍ତୁ, ଗୋଟେ ପାଳଙ୍ଗର ମୁଁ ଭାଜି କରିଛି, ଯେଉଁଟାକି ପାଳଙ୍ଗ ଶାଗ ଭାଜିବା ପାଇଁ ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଟିକେ ବୁଟ ଡାଲି, ଅରୁଆ ଚାଉଳ, ଏଥିରେ ନଡ଼ିଆ ଥିଲେ ବି ପକେଇ ହେବ, ମୋ ପାଖରେ ଆଜି ନଡ଼ିଆ ନଥିଲା। ଏଇଟାକୁ ଆମେ ବାଟିଦେବା ଭଲ ଭାବରେ। ତା ଦେହରେ ମୁଁ ଟିକେ ଜିରା ଦେଇଛି, ହେଙ୍ଗୁ ବି ଟିକେ ଦେଲେ ହେବ। ଏଇଟାକୁ ଦେଇକି ଭଲକି ବାଟିଦେବା। ପାଳଙ୍ଗ ଶାଗ ଆମେ ରେଗୁଲାର ବେସିସ୍ରେ ତ ଖାଇଥାଏ ବିଭିନ୍ନ ପ୍ରକାର ଶାଗ, କିନ୍ତୁ ଆଜି ଟିକେ ମୋତେ ଭାଜି କରିବାକୁ ଭଲ ଲାଗିଲା, ଯେହେତୁ କମ୍ ଥିଲା ଶାଗ ମୋ ପାଖରେ। ଲୁଣ, ହଳଦୀ ଆଉ ଟିକେ ଆମଚୁର ପାଉଡ଼ର, ଟିକେ ଲଙ୍କାଗୁଣ୍ଡ ଦେଲା ପରେ ଭଲ ଭାବରେ ମୁଁ ସେ ଯେଉଁଟା ବାଟିଥିଲି ତାକୁ ଗୋଳେଇ ଦେଇଛି। ତାପରେ ହାତରେ ଏମିତି ଛିଣ୍ଡେଇକି ପକେଇଦେବେ। ଏଇଟା ଯଦି ପକୋଡ଼ା ଭଳିଆ କରିବେ, ଆଉ ଟିକେ ବେସନ ମିଶାଇବେ, ଏଇଟା ପକୋଡ଼ା ଭଳିଆ ବି କରିହେବ। କିନ୍ତୁ ମୁଁ ଯେହେତୁ ତାୱା ଫ୍ରାଏ କରୁଥିଲି, ଏଥିରେ ମୁଁ ଆଉ ପକୋଡ଼ା କରିବିନି ବୋଲି ମୁଁ ଆଉ ବେସନ ଦେଇନି। ନହେଲେ ଚାଉଳ ଗୁଣ୍ଡ, ବେସନ ଆପଣ ଆଉ ଟିକେ ଟିକେ ମିଶାଇଲେ ଆଉ ଟିକେ ଠିକ୍ ହେବ ଆମର ବ୍ୟାଟରଟା, ଯେମିତିକି ଆମେ ପକୋଡ଼ା ଛାଣିପାରିବା। ତ ଏମିତି ସବୁ ଛୋଟ ଛୋଟ ଜିନିଷ ମୁଁ କରେ। ଆଳୁ ଭଜା ଗୋଟେ ଆମେ ସବୁବେଳେ ଓଡ଼ିଆମାନେ ଜାଣିଛେ, ଆଳୁ ଆମର ଗୋଟେ ଅତି ଫେଭରେଟ୍ ଫୁଡ଼୍, ଯେଉଁଟାକି ଆଳୁ ଭଜା, ଆଳୁ ଭର୍ତ୍ତା ଏସବୁ କରିଥାଏ। ମୁଁ ଆଜି ଆଳୁ ଦେଖନ୍ତୁ ଏମିତି ପତଳା ପତଳା କାଟିଛି। ମୋତେ ଆଜି ଟିକେ ଆଳୁ ଭଜା ଖାଇବାକୁ ଇଚ୍ଛା ହେଲା ବୋଲି ଏଇଟା ଗୋଟେ ରେସିପି କରିଛି, ବହୁତ ସହଜ ଆଉ ସରଳ ଉପାୟରେ। ତା ପୂର୍ବରୁ ମୁଁ ପାଳଙ୍ଗକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ଟିକେ ଭାଜିଦେବା। ତ ବେଶୀ ସମୟ ଲାଗେନି ପାଳଙ୍ଗ ଶାଗ। ଶାଗ ବି ବହୁତ ସମୟ ଭାଜିଲେ ତା'ର ଫୁଡ଼୍ ଭ୍ୟାଲ୍ୟୁ ନଷ୍ଟ ହେଇଯାଏ। ତଥାପି ଟିକେ କ୍ରିସ୍ପ ହେବା ଯାଏ 5 ମିନିଟ୍ ଲାଗିବ ଆମକୁ। ଦୁଇ ପଟ ଓଲଟେଇକି 5 ମିନିଟ୍ ପରେ ମୋର ଏଇଟା ହେଇଯାଇଥିଲା, ତାୱା ଫ୍ରାଏ ହେଇଯାଇଥିଲା ପାଳଙ୍ଗ ଶାଗର। ଯେକୌଣସି ଶାଗ ବି ଆପଣମାନେ କରିପାରିବେ।
ମୁଁ ପାଳଙ୍ଗ ଶାଗ ଆଜି କମ୍ ଥିଲା ବୋଲି ଏମିତି କଲି, ନହେଲେ ପ୍ରାୟ ମୁଁ ଶାଗ ବନେଇଥାଏ। ତାପରେ ପୁଣି ଗୋଟେ କଡ଼େଇରେ ଦୁଇଟା ଲଙ୍କା, ଟିକେ ଫୁଟଣ ନେଲା ପରେ ମୁଁ ଆଳୁକୁ ଭାଜିବି। ଟିକେ ପିଆଜ ଦେଇଛି। ଆଉ ଏଇ ସିଜନରେ ଯେହେତୁ ପିଆଜ ଷଣ୍ଢା ଆସୁଥାଏ, ମୁଁ ଟିକେ ସେଥିରେ ଆଡ଼୍ କରିଛି। କାଲି ସୁପ୍ରେ ପକାଇଥିଲି ଆଉ ଟିକେ ବଳି ଯାଇଥିଲା। ଟିକେ ରସୁଣ ଆଉ ଟିକେ ପିଆଜ ଷଣ୍ଢା କାଟିକି ଦେଇଛି। ତାପରେ ଆଳୁକୁ, ପିଆଜର ଯେଉଁ ପତ୍ରଟା ପକାଇଲେ ଆଳୁ ଭଜାର ବାସ୍ନା ବହୁତ ବଢ଼ିଆ ଆସେ। ଆପଣମାନେ ନିଶ୍ଚୟ ଟ୍ରାଏ କରିଥିବେ। ଟିକେ ପକାଇବା ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅତି ବେସିକ୍ ମସଲା, ଯେଉଁଟାକି ଆଳୁ ଭଜାରେ ବେଶୀ କିଛି ମସଲା ଦେଲେ ଭଲ ଲାଗେନି। ଜିରା, ଧନିଆ ପାଉଡ଼ର, ଗରମ ମସଲା ଏସବୁ ବିଲକୁଲ ଭଲ ଲାଗେନି। ତେଣୁ ପୁରା ଲୁଣ ହଳଦୀ ଦେଇକି ଭାଜିଲେ ଆଳୁ ଭଲ ଲାଗେ। କିନ୍ତୁ ଆଳୁ ଭଜାଟା ପୁରା ଭଲ ଭାବରେ ସିଝିଥିବ ଆଉ କ୍ରିସ୍ପ ଥିବ, ପୁରା ଗୋଟା ଗୋଟା ଥିଲେ ବହୁତ ବଢ଼ିଆ ଲାଗେ। 5 ମିନିଟ୍ ଭାଜିଗଲା ପରେ ଲାଷ୍ଟକୁ ମୁଁ ଆଉ ଟିକେ ରସୁଣ ଆଉ ସେଇ ପିଆଜର ପତ୍ର ଯେଉଁଟା ସେଇଟା ଆଡ଼୍ କରିଛି, ବାସ୍ନା ଭଲ ଆସିବ ବୋଲି। ଏମିତି ମୋର ଛୋଟ ଛୋଟ ଜିନିଷକୁ ନେଇକି ଆଜିର ଥାଳି ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି। ଭଲ ଲାଗିଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। Stay tuned with me for another video. Thank you, bye bye.